ମୋ ବାପା ନାଁ ଶଙ୍ଖାଳି ରାଉଳ। ଆମେ ଆଜ୍ଞା 5 ମାସର ଫ୍ରି ଚାଉଳ 2 ମାସର, ଟଙ୍କାକିଆ ଚାଉଳ 3 ମାସର ପାଇମୁ। ଆମକୁ ସେ ଦେଉନି। କାଲି ଏମ୍ଆଇ ଯାଇଥିଲେ, ତିନି ଚାରି ଘର ଚେକ୍ କରିଦେଇକି ପଳେଇ ଆଇଲେ। ଆମେ ଆସିଛୁ ଆଜି ବିଡ଼ିଓକୁ ଦେଖା କରିକି ସେଇ ବାବଦରେ କ'ଣ ଭଲ ମନ୍ଦ କହିମୁ। ଆମ ହକ୍ ଆମେ ପାଇମୁ, ଆମ ଚାଉଳ ଆମେ ପାଇମୁ। ସିଏ ଏଇଟା ଆମକୁ ସୁଧୁ କହୁଛି, ଗଲା ଆମ ଖାତା ଦେଖେଇ ଦେଉଛି ଏଇଟା ଲୋକଙ୍କର।
ଆମେ ଅନଶନରେ ବସିବୁ।
ଇଏ 6 ମାସର ଆମେ ଏଗୁଡ଼ା ତ ଶୁଣୁନା, ଆମେ ହକଟା ଆମେ ନେବା ପାଇଁ ଚାହୁଁ। ଆମ ହକ୍ ଆମକୁ ଦେଉ। ଆମେ 5 ମାସର ଫ୍ରି ଚାଉଳ 2 ମାସର, ଟଙ୍କାକିଆ ଚାଉଳ 3 ମାସର ଆମେ ପାଇନୁ।
ଅସୁବିଧା ଏଇଠି ହେଇଛି ଆଜ୍ଞା, ଆମେ ଅଭାବ ଲୋକ, ଆମର ଜମିବାଡ଼ି କିଛି ନାହିଁ। ଆମେ ସେଇ ଟଙ୍କାକିଆ ଚାଉଳକୁ ଆମେ ଭରସା କରୁଛୁ। ମୋ ପରିବାର କେମିତି ଚଳିବ? ଆମେ 5 ମାସର ଚାଉଳ ପାଇନୁ।
ଫ୍ରି ଚାଉଳ
ଫ୍ରି ଚାଉଳ 2 ମାସ, ଟଙ୍କାକିଆ ଚାଉଳ 3 ମାସ। ଆଜ୍ଞା, ଆମେ କେମିତି ଚଳିବୁ?
କ'ଣ କହୁଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ?
ଆଜ୍ଞା, ସେ ଆମକୁ ବହଲଉଛି, ହଁ ଆଜି ଦମୁ କାଲି ଦମୁ, ଚାଉଳ ସରିଗଲା ପୁଣି ଆଣି ନେଉଛି ଦମୁ। ତାହେଲେ ସେ ତ ଏମିତି ତ ସେ ତାହେଲେ ହେଲା, ତାହେଲେ ମୋର ଛୋଟ ଛୁଆ, ତାହେଲେ ମୁଁ ତାଙ୍କୁ କୋଉଠି ଖାଇତେ ଆଣିକି ଦେମି? ମୋ ଗୋସାଇଁ ବାଲା କ'ଣ ଆଉ ଖଟୁଛି ନା ତ କାମ ଧନ୍ଦା ଆଜ୍ଞା କିଛି ହେଉଛି ନାହିଁ। ମୋ ସ୍ୱାମୀ ହେଉଛି ତା ସିଏ ସୁଆସିଆ, ମୁଁ ସେଇଆକୁ ଭରସା କରି ଚାଉଳ ମୁଠାକୁ ନାହିଁ। ମୁଁ ମାସକୁ ମାସ ଚାଉଳ ପାଇବିନି।
ସେଇଥିପାଇଁ କୁହା।
ଆଉ ମୁଁ ବର୍ତ୍ତମାନ ଲୋକଙ୍କର ଅସନ୍ତୋଷ ଜାଣିଲି, ତେଣୁକରି ମୁଁ କାଲି ଫିଲ୍ଡକି ଯାଇକି ମୁଁ ସେଇଟା ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ସେ ଅନୁସାରେ ଲୋକମାନେ ଯେଉଁ ଚାଉଳ ପାଇନାହାନ୍ତି, ମୁଁ ତାର ବ୍ୟବସ୍ଥା କରିବି। ଆଉ ଯଦି କିଏ ଦୋଷ କରିଥିବେ, ସେମାନଙ୍କ ବିରୁଦ୍ଧରେ ଆମେ ଦଣ୍ଡ
ସେ ଯେଉଁ ଏସଏଚଜି ଗ୍ରୁପ ଦେଉନି, ବହୁତ ପଞ୍ଚାୟତ ହଇରାଣ କରିଛି, ତା ବିରୁଦ୍ଧରେ କିଛି ଆକ୍ସନ୍ ନେଇହେବ କି?
ଦେଖନ୍ତୁ, ମୁଁ ତ କହିଲି ମୁଁ ପ୍ରଥମେ ନୂଆକୁ ଜଏନ୍ କରୁଛି। ମୁଁ ଇନକ୍ୱାରି କଲା ପରେ ଯଦି ସେ କିଛି ଭୁଲ କରିଥିବ, ତା ଏଗେନଷ୍ଟରେ ନିହାତି ଆମେ ଆକ୍ସନ୍ ନେବୁ।